ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ଏବଂ 18 ତାରିଖରେ ଆସୁଥିବାରୁ ଉଷ୍ମ ହେଲାଣି କ୍ୟାମ୍ପେନ୍। ଦଳର ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକ ଗାଁ ଗାଁରେ ଡେରା ପକାଇ ପ୍ରଚାର ଜୋରଦାର କରିଛନ୍ତି। ବିଜେପୁର ବ୍ଲକର ବଡ଼ ବ୍ରାହ୍ମଣୀ ଗାଁରେ ଦଳର ନିର୍ବାଚନୀ ସଭାରେ ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ରୀତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗାଇସିଲାଟ ବ୍ଲକରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର କରିଥିଲେ। ରୀତାଙ୍କ ସହ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ନବ ଦାସ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅବଗତ କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ ଜିଲ୍ଲା ସଭାପତି ଅରୂପ ଶାହା ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ଦଳର ପ୍ରଚାର ଦାୟିତ୍ୱ ସମ୍ଭାଳିଛନ୍ତି ବରିଷ୍ଠ ନେତା କେଭି ସିଂଦେଓ ଏବଂ ଗିରିଧର ଗମାଙ୍ଗ। କଂଗ୍ରେସ ପକ୍ଷରୁ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି।
ଆମର ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ। ନିଶ୍ଚିତ ଭାବରେ ଏଥର ଆମର ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ଆଗରୁ ମଧ୍ୟ ପ୍ରସ୍ତୁତ ଥିଲୁ, ଏବେ ମଧ୍ୟ ପ୍ରସ୍ତୁତ ଅଛୁ। ନିଶ୍ଚିତ ହିସାବରେ ଆମର ବିଜେଡ଼ି ଆଗରେ ରହିବ।
ବିଜେପି ଦେଖୁଛି ତା ପାଖରେ କୌଣସି ଇସ୍ୟୁ ନାହିଁ, ଶିରୋ ନାସ୍ତି ଶିରୋ ପୀଡ଼ା, ଅଯଥା ସେ ଆଣିକିରି ଗୋଟେ ସମସ୍ୟା ଇଏ କରିକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। ସେମାନେ ଏମିତି କହିକିରି ଲୋକଙ୍କୁ ଭୁଆଁ ବୁଲାଇ ସାରିଲେଣି, ଲୋକ ତାର ଜବାବ ଦେଲେନି, ଆଗାମୀ ନିର୍ବାଚନ ବି ଜବାବ ଦେବେ।
ତଳ ସ୍ତରର ଲୋକମାନଙ୍କ ସାଙ୍ଗରେ ଆମେ ଭେଟ ପଡ଼ିବୁ, ତାଙ୍କର ଦୁଃଖ ସୁଖ ବୁଝିବୁ, ତାଙ୍କର କିପରି ଭାବରେ ଆମେ ସୁବିଧା କରିପାରିବୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ା ଅଛି ତାଙ୍କୁ ଆମେ ସେ ବିଷୟରେ ଆମକୁ ବୁଝେଇବୁ, ତାର ଉପକାରିତା ଭାବରେ ଆମେ ବୁଝେଇବୁ। ଏଇଟା ହେଉଛି ଆମର ଷ୍ଟ୍ରାଟେଜି।
ଆଜିଠୁ ନାହିଁ, 9 ତାରିଖରୁ ଗାଇସିଲେଟ ବ୍ଲକରେ ଚାରିଆଡ଼େ ଗାଁମାନଙ୍କୁ ଯାଇକରି ପ୍ରଚାର କରୁଛି। ଲୋକଙ୍କର ଭିତରେ ବହୁତ ଉତ୍ସାହ ଅଛି, ଲୋକ ଉତ୍ସାହିତ ଅଛନ୍। ଯାହାର ଅଭ୍ୟାସ ଥାଏ ଆଜି ଇଆଡ଼େ କାଲି ସେଆଡ଼େ, ସେ କିଛି ପ୍ରଭାବ ପକାଇ ପାରିବ ନାହିଁ।